ଆଜ୍ଞା, ମୋ ପକେଟରୁ 10,000 ଛଡ଼େଇ ନେଲା, ମୋ ସୁନା ଚେନ୍ ନେଇଗଲା। ଏଗୁଡ଼ାକ ସବୁ ଗାଁ ଗହଳିର ସାଧାରଣ ଲୋକମାନେ ଯାଇକି ଥାନାରେ ମିଛ କେସ୍ ଦିଅନ୍ତି। ଆମେ ସବୁଦିନେ ବର୍ବାଦ କରୁଛେ, 70 ଲକ୍ଷ ଟଙ୍କା ବର୍ବାଦ ହେଉଛି ପ୍ରତ୍ୟେକ ଦିନ। ମୁଁ ବାଚସ୍ପତିକି ଧନ୍ୟବାଦ ଦେବି, ବହୁତ ତାଙ୍କର ପେସେନ୍ସ ଅଛି। ଆମର କିଛି ଲୋକମାନେ ଯେଉଁ କରୁଛନ୍ତି, ଘଣ୍ଟା ବାଡ଼ଉଛନ୍ତି, ଇଏ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, this is not a good atmosphere. ମୁଁ ଆଜ୍ଞା ଗୋଟିଏ କଥା କହୁଛି, ବିଧାନସଭା ହେଉଛି ଟେମ୍ପୁଲ ଅଫ୍ ଡେମୋକ୍ରେସି, ଯେଠି 147 ଜଣ ବିଧାୟକ ଆସିଛନ୍ତି ନିର୍ବାଚିତ ହେଇକି ତାଙ୍କ ଏରିଆର ସମସ୍ୟା କହିବା ପାଇଁ, ଏବଂ ଏଇଟା ହାଉସ୍ରେ ଉଠେଇ କେମିତି ହେଇପାରିବ ଇଏ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି କେତେ ଦିନ ହେଲା ଏଟା ଠିକ୍ ନୁହେଁ। କିନ୍ତୁ ଆପଣଙ୍କୁ ମଧ୍ୟ ବାଚସ୍ପତିକି ଧନ୍ୟବାଦ ଦେବି, ବହୁତ ତାଙ୍କର ପେସେନ୍ସ ଅଛି, ଏବଂ ସିଏ ହେଲେ ବି ଆମର କିଛି ଲୋକମାନେ ଯେଉଁ କରୁଛନ୍ତି, ଘଣ୍ଟା ବାଡ଼ଉଛନ୍ତି, ଇଏ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, this is not a good atmosphere. ବିଧାୟକ ଆମେ ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ କାହା ପଇସା? ସେ ପଇସା ହେଉଛି ଗରିବ ଲୋକଙ୍କର ଟିକସ ପଇସା। ଆମେ ସବୁଦିନେ ବର୍ବାଦ କରୁଛେ, 70 ଲକ୍ଷ ଟଙ୍କା ବର୍ବାଦ ହେଉଛି ପ୍ରତ୍ୟେକ ଦିନ। ମୁଁ ପ୍ରସ୍ତାବ ଦେଲି ଶୃଙ୍ଖଳା ସହିତ ଚାଲିବା ଦରକାର ହାଉସ୍, ଏବଂ ଆଜି ଫେରେ ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ହୋମ୍ ଡିମାଣ୍ଡ। ଆଜି ଦିନରେ ଏଭଳି ହେବା ଠିକ୍ ନୁହେଁ। ମୁଁ ବାଚସ୍ପତିକି ଅନୁରୋଧ କଲି, ଦୟାକରି ଆପଣମାନେ ସର୍ବଦଳୀୟ ବୈଠକ ଡାକନ୍ତୁ, ସବୁ ଦଳରୁ। ଗୋଟେ ଗୋଟେ ଦିନରେ ମୁଁ ଜାଣିଛି ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ ସ୍ପିକର, ଗୋଟେ ଗୋଟେ ଦିନରେ ଚାରିଥର ସର୍ବଦଳୀୟ ବୈଠକ ଡକା ହେଇଛି। ତେଣୁ ଦୟାକରି ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକନ୍ତୁ। ସସ୍ପେଣ୍ଡ is ଗୋଟେ ମାନେ ବିଗ୍ ଥିଙ୍ଗ, କିନ୍ତୁ ସେଇଟା ତାର ରେମିଡ଼ି ନୁହଁ। ତାର ରେମିଡ଼ି ହେଉଛି ସବୁ ଡାକି ଶାନ୍ତି ଶୃଙ୍ଖଳାର ସହିତ ସବୁ ବିଧାୟକମାନେ ଆସୁଛନ୍ତି, ବସୁଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ହାଉସଟା ଚାଲୁ। ଗାଁ ଗହଳିରେ ଆପଣ ଥାନାରେ ଯାଇଥିବେ, ଗୋଟେ କେସ୍ ଯାଇକି ଦେବ, ଆଜ୍ଞା ମୋ ପକେଟରୁ 10,000 ଛଡ଼େଇ ନେଲା, ମୋ ସୁନା ଚେନ୍ ନେଇଗଲା। ଏଗୁଡ଼ାକ ସବୁ ଗାଁ ଗହଳିର ସାଧାରଣ ଲୋକମାନେ ଯାଇକି ଥାନାରେ ମିଛ କେସ୍ ଦିଅନ୍ତି। କିନ୍ତୁ ଯେଟା ଆପଣଙ୍କ ଯେଟା କହିଲେ ତାର ସୁନା ଚେନ୍ଟାକୁ ଅନ୍ୟ MLA ମାନେ ଛଡ଼େଇ ନେବେ।